କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଦୁଃଖ ଖବର। ମହଙ୍ଗା ପଡ଼ିଛି ଜାତିଆଣ ମନ୍ତବ୍ୟ ଯୁବରାଜ ସିଂଙ୍କ ପାଇଁ। ଆଉ ଗିରଫ ହୋଇଛନ୍ତି କ୍ରିକେଟର ଯୁବରାଜ ସିଂ। ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ଅନୁସୂଚିତ ଜାତି ବିରୋଧରେ ବା ଜାତିଆଣ ମନ୍ତବ୍ୟ ଯୋଗୁଁ ଗିରଫ ହୋଇଛନ୍ତି। ଯୁବରାଜ ସିଂଙ୍କୁ ହିସାରରେ ପୋଲିସ ଗିରଫ କରିଛି। ହରିୟାଣାର ହିସାର ସହରରେ ବା ହିସାରର ହାନ୍ସି ସହରରେ ଯୁବରାଜଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ରୋହିତ ଶର୍ମାଙ୍କ ସହିତ ଲାଇଭ୍ ଭିଡ଼ିଓ ସମୟରେ ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ଭଙ୍ଗୀ ବୋଲି ସମ୍ବୋଧନ କରିଥିଲେ ଯୁବରାଜ ସିଂ ଏବଂ ଏହା ଏକ ଜାତିଆଣ ମନ୍ତବ୍ୟ। ତେବେ ଏହା ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଏନେଇ ଗିରଫ ମଧ୍ୟ ହୋଇଛନ୍ତି। ଗତ ବର୍ଷ ଏନେଇ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ଏହାକୁ ନେଇ ଜଣେ ସାମାଜିକ କର୍ମୀ ରଜତ କାଲସନ ଏକ ମାମଲା ରୁଜୁ କରିଥିଲେ ହରିୟାଣାରେ। ଅନୁସୂଚିତ ଜାତି ଆଇପିସି ଆକ୍ଟ ଆଧାରରେ ମାମଲା ରୁଜୁ କରାଯିବା ପରେ ତଦନ୍ତ ପାଇଁ ହିସାରରେ ପହଞ୍ଚିଥିଲେ ଯୁବରାଜ। ଆଉ ଏହାପରେ ହିସାର ପୋଲିସ ପକ୍ଷରୁ ଯୁବରାଜଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଇଥିଲା। ତେବେ ହାଇକୋର୍ଟରୁ ଆଗୁଆ ଅନ୍ତରୀଣ ଜାମିନ ଆଣିଥିବାରୁ ଯୁବରାଜ ସିଂଙ୍କୁ କିଛି ସମୟ ପରେ ଛାଡ଼ି ଦିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ପ୍ରଥମ ଥରରେ କରୋନା ଲକଡାଉନ ସମୟରେ ରୋହିତ ଶର୍ମାଙ୍କ ସହିତ ଇନଷ୍ଟାଗ୍ରାମ ଲାଇଭ୍ ସମୟରେ ଚହଲଙ୍କୁ ନେଇ ଜାତିଆଣ ମନ୍ତବ୍ୟ ଦେଇଥିଲେ ଯୁବରାଜ ସିଂ। ଆଉ ଏହାପରେ କ୍ଷମା ମାଗିଥିଲେ ମଧ୍ୟ ମାମଲା ରୁଜୁ ହେବା ପରେ ଯୁବରାଜଙ୍କୁ ଗିରଫ ହେବାକୁ ପଡ଼ିଥିଲା। Bureau report, Odisha Bhaskar.